ପରଳ ସର୍ଜରୀ ଆଉ ରେଟିନା ଆମେ କ'ଣଟା ଡିଫରେନ୍ସ ଅଛି, ତା ଅସୁବିଧା ହୁଏ, ସେଟା ଆପଣଙ୍କୁ ମୁଁ ବୁଝେଇବି। ଆଖିରେ ଏଇଟା ହେଉଛି ନ୍ୟାଚୁରାଲ ଲେନ୍ସ, ଯେଉଁଟା ଏଇଟା ଅଛି। ଆଖିର ଏ ପାର୍ଟଟା ହେଉଛି ରେଟିନା, ଯେଉଁ ରକ୍ତନଳୀ ଦେଖାହେଉଛି ଆପଣଙ୍କୁ, ଏଇଟା ହେଉଛି ରେଟିନା, ଏଇଟା ହେଉଛି ଅପ୍ଟିକ୍ ନର୍ଭ। ଏ ଲେନ୍ସଟା ଯେଉଁ ନ୍ୟାଚୁରାଲ ଲେନ୍ସଟା, ଯେଉଁଟାକି ଗୋଟେ ପ୍ରୋଟିନ୍ରେ ଥାଏ, ଏଇଟା ଗୋଟେ ମେଟେରିଆଲ ପ୍ରୋଟିନ୍ରେ ତିଆରି ହେଇଛି, ନ୍ୟାଚୁରାଲ ବଡ଼ିର ଗୋଟେ ପ୍ରୋଟିନ୍ ଥାଏ, କ୍ରିଷ୍ଟାଲିନ୍ ପ୍ରୋଟିନ୍ କୁହାଯାଏ। ଏ ପ୍ରୋଟିନ୍ଟା ଯେତେବେଳେ ଆମର ମ୍ୟାଚୁର ହେଇଯାଏ ତ ଏ ଟାଇପ୍ର ହେଇଯାଏ, ଏଇଟାକୁ ପରଳ କୁହାଯାଏ। ବଟ୍ ଆଖି ପଛପଟେ ରେଟିନା ବୋଲି ଗୋଟେ କଣ୍ଡିସନ୍ ଅଛି, ସେ ରେଟିନା ମଧ୍ୟ ଠିକ୍ ଥିବାର ଅଛି। ଆଖି ପଛପଟେ ଅପ୍ଟିକ୍ ନର୍ଭ, ସେଇଟା ମଧ୍ୟ ଠିକ୍ ଥିବାର ଅଛି। ଏ ପୁରା ସିଷ୍ଟମଟା ଠିକ୍ ଥିଲେ ହିଁ ଯେତେବେଳେ ଆପଣଙ୍କର ପରଳ ଲେନ୍ସ ବାହାର କରିକି ତା ଜାଗାରେ ଗୋଟେ ଲେନ୍ସ ପଡ଼ିବ, ତାହେଲେ ହିଁ ଆପଣଙ୍କୁ ବହୁତ କ୍ଲିୟର ଦେଖାଯିବ। ଯଦି ଏ ଭିତରୁ କୋହଲେ ଜିନିଷର ଅପ୍ଟିକ୍ ନର୍ଭ କି ରେଟିନାର କ'ଣ ଇସ୍ୟୁ ଅଛି, ତାହେଲେ ଯେତେ ବି ମହଙ୍ଗା ଲେନ୍ସ ପକାନ୍ତୁ କି କୋଉ ଲେନ୍ସ ପକାନ୍ତୁ, ଆପଣଙ୍କର ଭିଜନ ସବ୍ ଅପ୍ଟିମାଲ ରହିବ। ସବ୍ ଅପ୍ଟିମାଲ ମାନେ ଯେତିକି ନର୍ମାଲ ଲୋକକୁ ଦେଖାଯିବ ତାଠୁ ଟିକେ କମ୍ ଦେଖାଯିବ। ତ ରେଟିନାର କ'ଣ ଇସ୍ୟୁ ଥାଏ? ତ ରେଟିନା ଭିତରେ ରେଟିନା ଗୋଟେ ସ୍ପେସିଫିକ୍, I ଭିତରେ ମଧ୍ୟ ଗୋଟେ ସ୍ପେସିଫିକ୍ ସ୍ପେଶାଲିଟି ଥାଏ। ଯେମିତି ଆପଣ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଭିତରେ ମଧ୍ୟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ କି ଡାଇବେଟିକ୍, ଥାଇରଏଡ଼ ସବୁ ଦେଖନ୍ତି। ମେଡ଼ିସିନ ସ୍ପେଶାଲିଷ୍ଟ ଭିତରେ ଗୋଟେ ନ୍ୟୁରୋଲୋଜିଷ୍ଟ ଥାଆନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଭିତରେ ଜଣେ ୟୁରୋଲୋଜିଷ୍ଟ ମଧ୍ୟ ଥାଆନ୍ତି। ତ ଏସବୁ ଭିତରେ କାହିଁ ତା ପାଇଁ ଅଲଗା ପଢ଼ିବାକୁ ପଡ଼େ। ତ ରେଟିନାର ମଧ୍ୟ ଗୋଟେ ରେଟିନା ସ୍ପେଶାଲିଷ୍ଟ ବୋଲି ଗୋଟେ ସବ୍ ସ୍ପେଶାଲିଟି ଅଛି, ସେ ଖାଲି ରେଟିନାର ଡିଜିଜ୍ ବିଷୟରେ ଦେଖନ୍ତି। ତ ଆ ଭିତରେ ପାଇଁ ମଧ୍ୟ ବହୁତ ସାରା ଡିଜିଜ୍ ଅଛି, ବହୁତ। ତ ସେ ଜିନିଷ ଯଦି ଆମର ଠିକ୍ କରାହେଇନି, ସେ ଜିନିଷ ପାଇଁ ଯଦି ରେଟିନା ଖରାପ ଅଛି, ଯେଉଁଟାକି ବହୁତ ଖରାପ ହେଇଯାଇଛି, ସେ ରେଟିନା ପାଇଁ ଯଦି ପୁରା ରେଟିନା ପୁରା ଡ୍ୟାମେଜ୍ ହେଇଯାଇଛି, ତାହେଲେ ଆପଣ କାଟାରାକ୍ଟ ବେଶୀ କଲେ ମଧ୍ୟ ଲାଭ ହେବନି। ଏଇଟା କାହିଁକି ବୁଝାଯାଏ? ଏଇଟା ଏଥିପାଇଁ ବୁଝାଯାଏ କି ପେସେଣ୍ଟ ଯଦି ଗୋଟେ ଭଲ ଲେନ୍ସଟେ ପକେଇଛନ୍ତି, ତାଙ୍କୁ ଲାଗିବ ସାର୍ ମୁଁ ତ ଲେନ୍ସ ପକେଇଲେ ହେଲେ ମଧ୍ୟ ମୋତେ କାହିଁକି ଦେଖାଗଲାନି, କାହିଁକି ତାଙ୍କ ରେଟିନାର ଇସ୍ୟୁ ଥାଇପାରେ, କାହିଁକି ତାର ପଛପଟେ ଅପ୍ଟିକ୍ ନର୍ଭର ଇସ୍ୟୁ ମଧ୍ୟ ଥାଇପାରେ। ତ ସେଥିପାଇଁ ଆପଣଙ୍କୁ କାଟାରାକ୍ଟ ସର୍ଜରୀ ଆଗରୁ ପୁରା ଡିଟେଲ୍ ଇଭାଲୁଏସନ୍ ଦରକାର ସାର୍। ପୁରା ଡିଟେଲ୍ ଇଭାଲୁଏସନ୍ ନହେଲେ ଅପରେସନ୍ ପରେ କେତିକି ଦେଖାଯିବ ନ ଦେଖାଯିବ ସେଇଟା ଆମେ କମେଣ୍ଟ କରିପାରିବା ନାହିଁ। ରେଟିନାର ଯେଉଁ କଣ୍ଡିସନ୍ ଅଛି, ରେଟିନା ପରେ ରେଟିନା ଡିଟାଚମେଣ୍ଟ ହେଇପାରେ, ଡାଇବେଟିକ୍ ରେଟିନୋପାଥି ହେଇପାରେ, ARMD ହେଇପାରେ, ଦେର୍ ଆର୍ ଭାସ୍କୁଲାର ଅକ୍ଲୁଜନ୍ ହେଇପାରେ, ବହୁତ ସାରା ବିମାରୀ ଅଛି ଯେଥିପାଇଁ କି ରେଟିନା ଆଫେକ୍ଟ ହୁଏ, ବହୁତ ସାରା ବିମାରୀ ଅଛି। ତ ସେଇଟାର ଟ୍ରିଟମେଣ୍ଟ ବହୁତ ନେସେସରି। ତାର ଟ୍ରିଟମେଣ୍ଟ ହେଲା ପରେ ତାପରେ କାଟାରାକ୍ଟ କରିବାଟା ଆଡ଼ଭାଇଜେବଲ୍। ବଟ୍ କେବେ କେବେ କ'ଣ ହୁଏ, କାଟାରାକ୍ଟଟା ଏତେ ପାଚୁରି ଯାଇଛି, ଏଇଟା ଭାବନ୍ତୁ ଏଇଟା ଏମିତି କାଟାରାକ୍ଟ ଥିଲା, ଏମିତି ପାଚି ଯାଇଛି, ତ ସେ କଣ୍ଡିସନ୍ ଆମକୁ ତ ରେଟିନା ଦେଖାଯିବନି, ରେଟିନା କଣ୍ଡିସନ୍ କ'ଣ ଅଛି ଦେଖାଯିବନି। ତ ସେ କଣ୍ଡିସନରେ ଆମେ କାଟାରାକ୍ଟ ଫାଷ୍ଟ କରାଯାଇପାରେ ଆଫ୍ଟର ଡୁଇଂ ଆନ୍ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରେ କ'ଣ ଗ୍ରସଲି ଧରା ପଡ଼ିବ ଆଖି ପଛପଟେ ମେଜର କ'ଣ ଇସ୍ୟୁ ଅଛି କି ନ ଅଛି, ମାଇନ୍ୟୁଟଲି ଧରା ପଡ଼ିବନି, ଗ୍ରସଲି ଧରା ପଡ଼ିବ ଅଛି କି ନ ଅଛି। ୱାନ୍ସ ହଁ ଗ୍ରସଲି କ'ଣ ଖରାପ ଥାଉ କି ନଥାଉ, ଆମକୁ ଫାଷ୍ଟ କାଟାରାକ୍ଟ କାଢ଼ିବାକୁ ପଡ଼ିବ। କାଢ଼ିଲା ପରେ ହିଁ ତ ଆମେ ଜାଣିପାରିବା ଯେ ପଛପଟେ କ'ଣ ଖରାପ ଅଛି, ତାର ଟ୍ରିଟମେଣ୍ଟ ଦରକାର କି ନ ଦରକାର। ତ ଯେଉଁ ପେସେଣ୍ଟ ଏମିତି ଆଡ଼ଭାନ୍ସ କାଟାରାକ୍ଟ ହେଇଯାଉଛି, ତ ଆ ଜାଗାରେ କାଢ଼ିକି ଫାଷ୍ଟ ଲେନ୍ସ ପକାଯିବ। ଯେତେବେଳେ ରାସ୍ତାଟା କ୍ଲିୟର ହେଇଯିବ, ପଛପଟେ ଦେଖାଯିବ ସବୁ ଠିକ୍ ଅଛି କି ନ ଅଛି। ଯଦି ପଛପଟେ ସବୁ ଠିକ୍ ଅଛି ତାଙ୍କୁ ବହୁତ ବଢ଼ିଆ ଦେଖାଯିବ। ଯଦି ପଛପଟେ କ'ଣ ରେଟିନାର ଇସ୍ୟୁ ଅଛି, ତାର ରେଟିନାର ଟ୍ରିଟମେଣ୍ଟ କରିବା ଦରକାର ପଡ଼ିବ।